ମୁଁ ହେଉଛି ଗୋପବନ୍ଧୁ ଦାସଙ୍କ ଅଣନାତି। ମୋ ବାପା ହେଉଛନ୍ତି ତାଙ୍କର ନାତି। ତାଙ୍କ ମା ହେଉଛନ୍ତି କୀର୍ତ୍ତିମୟୀ ଦେବୀ, ଯିଏ ଗୋପବନ୍ଧୁ ଦାସଙ୍କ ଦୁଇଟି ଝିଅ। ମୁଖ୍ୟମନ୍ତ୍ରୀ ଆସି ସମ୍ବର୍ଦ୍ଧନାରେ ସେ ଲୋକଟି କିଏ, ତାକୁ କାହାକୁ ସମ୍ବର୍ଦ୍ଧନା କଲ, ତମେ ଆଗରୁ ପଚାରିଥିଲ କି ଗୋପବନ୍ଧୁ ଦାସ ସହିତ ତାର ସମ୍ପର୍କ କ'ଣ? ଏବଂ ଯେତେବେଳେ 23 ତାରିଖ ଦିନ ମୋ ବଡ଼ ମା ସତ୍ୟବାଦୀ ମିଶ୍ର, ସତ୍ୟବାଦୀ ମିଶ୍ର ହେଉଛନ୍ତି ଗୋପବନ୍ଧୁ ଦାସଙ୍କ ପ୍ରଥମ ବଡ଼ ନାତି, ଯାହାକୁ ନିଜେ ଗୋପବନ୍ଧୁ ନାଁ ଦେଇଥିଲେ। ତାଙ୍କ ସ୍ତ୍ରୀ 90 ବର୍ଷ ବୟସରେ ତାଙ୍କ ସ୍ତ୍ରୀ ଯେତେବେଳେ ଆସିଥିଲେ ସେଇ ଗୋଟେ ଫଙ୍କସନ୍ରେ ପାର୍ଟିସିପେଟ୍ କରିବା ପାଇଁ ବା ଗୋଟେ ୱିଟନେସ୍ ହେବା ପାଇଁ ଯାଇଥିଲେ, ସେତେବେଳେ ଧରଣୀ ଦାସ, ଧୀରେନ୍ଦ୍ର ଦାସଙ୍କର କିଛି ଗୁଣ୍ଡା ତାଙ୍କ ଭିତରକୁ ପୁରେଇ ଦେଇନଥିଲେ ଏବଂ ଯଦି ତା ଭିତରେ ପଶିବ ବା ଆମ ପରିବାର କିଏ ଯଦି ସୁଆଣ୍ଡ ଯାଏ, ତାକୁ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲେ।
ଫେବୃଆରୀ 23ରେ ଲୋକାର୍ପଣ ହୋଇଥିଲା ଐତିହ୍ୟ ସୁଆଣ୍ଡ ପ୍ରକଳ୍ପ। ଏହାକୁ ନିଜେ ଉଦ୍ଘାଟନ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ସାରା ସତ୍ୟବାଦୀ ହୋଇଥିଲା ଉତ୍ସବମୁଖର ଏବଂ ସାମିଲ ହୋଇଥିଲେ ସୁଆଣ୍ଡର ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ପରିବାର ସଦସ୍ୟ। କିନ୍ତୁ ଗୋଟିଏ ପଟେ ଗୋଟିଏ ପ୍ରଶ୍ନ ଉଠୁଛି, ଏକ ଦାବି ଆସିଛି ଯେ ସେହି ଗୋପବନ୍ଧୁଙ୍କର ଦାସଙ୍କର ଜୈନିକ ଦାୟାଦ ତାଙ୍କୁ ସେହି ମଞ୍ଚରୁ ବିରତି ରଖାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିଦିଆଗଲା ନାହିଁ। ଏନେଇ ସେହି ପରିବାର ସଦସ୍ୟ ଏବଂ ସେହି ଦାୟାଦଙ୍କର ଯିଏ ରହିଛନ୍ତି, ତାଙ୍କର ନାତୁଣୀ ଯିଏ ଥିଲେ, ତାଙ୍କର ପୁତ୍ର ଏବଂ ତାଙ୍କ ପୁତ୍ର ଆଜି ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଜୈନିକ ବ୍ୟକ୍ତି ସେହି ଗ୍ରାମର ଯିଏ ନିଜକୁ ଗୋପବନ୍ଧୁ ଦାସଙ୍କର ପରିଚୟ ଦେଇ ନିଜେ ପରିଚିତ ହେଉଛନ୍ତି ଏବଂ ଏମାନଙ୍କୁ ସେଥିରୁ ବାଦ ପକାଉଛନ୍ତି। ବାସ୍ତବିକ ଏହା ଉପରେ କ'ଣ ରହିଛି ସତ୍ୟତା, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ନେବାକୁ ଚାହିଁବୁ ଏବଂ ଘଟଣା କ'ଣ ଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଲା।
ମୁଁ ହେଉଛି ଗୋପବନ୍ଧୁ ଦାସଙ୍କ ଅଣନାତି। ମୋ ବାପା ହେଉଛନ୍ତି ତାଙ୍କର ନାତି। ତାଙ୍କ ମା ହେଉଛନ୍ତି କୀର୍ତ୍ତିମୟୀ ଦେବୀ, ଯିଏ ଗୋପବନ୍ଧୁ ଦାସଙ୍କ ଦୁଇଟି ଝିଅ। ଆମେ ହଠାତ୍ ଖବର ପାଇଲୁ। ଦେଖନ୍ତୁ, ଆମମାନଙ୍କର ଗୋପବନ୍ଧୁ ଦାସଙ୍କ ଆଶୀର୍ବାଦରେ ତାଙ୍କ ପିଲାମାନେ ଭଲ ଭଲ ଜାଗାରେ ସବୁ ରହିଛନ୍ତି। ତେଣୁ ଗାଁର ଜମିବାଡ଼ି ଅମୁକ ସମୟ ଉପରେ ଆମେ କେବେ ନଜର ରଖିପାରିଲୁ ନାହିଁ। ତାର ସୁଯୋଗ ନେଇ ଗୋଟେ ଧୀରେନ ଦାସ, ଯାହା ବାପା କହୁଛନ୍ତି ସଦାନନ୍ଦ ଦାସ, ଭିଲେଜ ସୁଆଣ୍ଡ ବୋଲି ସେ କହୁଛନ୍ତି, ମୁଁ କିନ୍ତୁ ବୁଝୁଛି ସୁଆଣ୍ଡକୁ ସେ ଆସି ରହିଛନ୍ତି ଏବଂ ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରପର୍ଟି ଥିଲା ତା ପୋଜିସନରେ ସେ ରଖିକି ରହିଯାଇଥିଲେ। ସିଏ ବର୍ତ୍ତମାନ ଲୋକଙ୍କଠୁ ଆରମ୍ଭ କରି, ପବ୍ଲିକଠୁ ଆରମ୍ଭ କରି, ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ସମସ୍ତଙ୍କୁ ଗୋପବନ୍ଧୁ ଦାସଙ୍କ ନାତି କହି ପଇସା ଆଦାୟ କରୁଛନ୍ତି ଏବଂ ଯାହା ଯାହା ତାଙ୍କ ପର୍ସନାଲ୍ ବେନିଫିଟ୍ ନେବା କଥା, ଲାଇକ୍ ତାକୁ ମୁଖ୍ୟମନ୍ତ୍ରୀ ଆସି ସମ୍ବର୍ଦ୍ଧନାରେ ସେ ଲୋକଟି କିଏ, ତାକୁ କାହାକୁ ସମ୍ବର୍ଦ୍ଧନା କଲ, ତମେ ଆଗରୁ ପଚାରିଥିଲ କି ଗୋପବନ୍ଧୁ ଦାସ ସହିତ ତାର ସମ୍ପର୍କ କ'ଣ? ଏବଂ ଯେତେବେଳେ 23 ତାରିଖ ଦିନ ମୋ ବଡ଼ ମା ସତ୍ୟବାଦୀ ମିଶ୍ର, ସତ୍ୟବାଦୀ ମିଶ୍ର ହେଉଛନ୍ତି ଗୋପବନ୍ଧୁ ଦାସଙ୍କ ପ୍ରଥମ ବଡ଼ ନାତି, ଯାହାକୁ ନିଜେ ଗୋପବନ୍ଧୁ ନାଁ ଦେଇଥିଲେ। ତାଙ୍କ ସ୍ତ୍ରୀ 90 ବର୍ଷ ବୟସରେ ତାଙ୍କ ସ୍ତ୍ରୀ ଯେତେବେଳେ ଆସିଥିଲେ ସେଇ ଗୋଟେ ଫଙ୍କସନ୍ରେ ପାର୍ଟିସିପେଟ୍ କରିବା ପାଇଁ ବା ଗୋଟେ ୱିଟନେସ୍ ହେବା ପାଇଁ ଯାଇଥିଲେ, ସେତେବେଳେ ଧରଣୀ ଦାସ, ଧୀରେନ୍ଦ୍ର ଦାସଙ୍କର କିଛି ଗୁଣ୍ଡା ତାଙ୍କ ଭିତରକୁ ପୁରେଇ ଦେଇନଥିଲେ ଏବଂ ଯଦି ତା ଭିତରେ ପଶିବ ବା ଆମ ପରିବାର କିଏ ଯଦି ସୁଆଣ୍ଡ ଯାଏ, ତାକୁ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲେ। ତାପରେ ମୁଁ ଆଜି ଯେହେତୁ ଗୋଟେ ସିନିୟର ଆଡ଼ଭୋକେଟ୍ ଅଲସୋ ଏବଂ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ ମୁଁ, ତେଣୁ ମୁଁ ବିଚାର କଲି, ଆଇନଜୀବୀମାନଙ୍କ ସହିତ ସମ୍ପର୍କ ରକ୍ଷା କଲି ଏବଂ ସେମାନେ କହିଲେ ଏହା ବିଧିବଦ୍ଧ ପୁଙ୍ଖାନୁପୁଙ୍ଖ ଏକ୍ଜାମିନ୍ କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ ଏବଂ ସେଥିପାଇଁ ଆପଣ ସତ୍ୟବାଦୀରେ ଯାଇ ଗୋଟେ ଏଫଆଇଆର୍ ଲଞ୍ଚ କରନ୍ତୁ। କନସିକ୍ୱେଣ୍ଟଲି ମୁଁ ଆଜି ଗୋଟେ ଏଫଆଇଆର୍ ଲଞ୍ଚ କରିଛି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଐତିହ୍ୟ ପ୍ରକଳ୍ପ ଆରମ୍ଭ ହେଲା ସେତେବେଳେ ଆପଣ ଏ ଦାବି ଉତ୍ଥାପନ କରିଥାନ୍ତେ, ସେତେବେଳେ ଆପଣ ଏ ଥାନାରେ ଦ୍ୱାରସ୍ଥ ହୋଇପାରିଥାନ୍ତେ, କିନ୍ତୁ ଆଜି କାହିଁକି ଏତେ ଦିନ ପରେ?
ଦେଖନ୍ତୁ, ଆପଣ ପ୍ରଥମରୁ କହିଲି, ଆମର ଜମିବାଡ଼ି ଅମୁକ ସମୁକ ଉପରେ ସେ କୌଣସି କେବେ ଇଣ୍ଟରେଷ୍ଟ ନଥିଲା। ମୋ ଘର ବୀରପ୍ରତାପପୁର, ମୋ ଘରେ ମଧ୍ୟ ଗାଁରେ ଜମିମାନେ ଅନ୍ୟମାନେ ଖାଉଛନ୍ତି। ତେଣୁ ଗୋପବନ୍ଧୁ ଦାସଙ୍କର ପରିବାର, ଗୋପବନ୍ଧୁ ଦାସ ପିଲାମାନେ ଏତେ ଏତେ ଉପରେ, କିଏ ରହିଲା ଲଣ୍ଡନରେ, କିଏ ରହିଲା ଏଠି, କିଏ ରହିଲା ସେଠି, ତେଣୁ ଆମେ ତାକୁ ଧରୁନଥିଲୁ। ଯେତେବେଳେ ଆମକୁ ରିଷ୍ଟ୍ରେଣ୍ଟ କରାଗଲା ମୋ ଅଜା ଗାଁକୁ ଆସିବା ପାଇଁ, ସେତେବେଳେ ଆମେ ବାଧ୍ୟ ହୋଇ ଆଜି ଏଫଆଇଆର୍ ଦେଉଛୁ।
ନାଇଁ, ଧୀରେନ ଦାସ ଆପଣ ଯେଉଁଭଳି ଭାବରେ କହିଲେ ସେ ନିଜ ପରିଚୟ ଦେଉଛନ୍ତି ନାତି ବୋଲି, ସେ ତ କୋଉଠି ସେ ଜାଗାରେ ସେମିତି କହିନାହାନ୍ତି କି କୋଉଠି ତଥ୍ୟ ବି ଦେଇନାହାନ୍ତି।
ଦେଖନ୍ତୁ, ହଜାର କାଗଜ ଦେଖନ୍ତୁ, ହଜାର ଜାଗାରେ ଦେଖନ୍ତୁ, ସବୁ କାଗଜପତ୍ର ସବୁଠି ଭାବୁଛି ସେ ତାଙ୍କ ନାତି ହିସାବରେ।
ନାଇଁ, ଗାଁରେ ସେ ବସବାସ କରୁଛନ୍ତି, ଗାଁରେ ରହୁଛନ୍ତି, ଗାଁ ବାସିନ୍ଦା ହିସାବରେ ତାଙ୍କୁ ଗ୍ରହଣ କରୁଛି, ତାଙ୍କ କୋଠ ବି ତାଙ୍କୁ ଗ୍ରହଣ କରିଛି ଏବଂ ଗାଁର ଯେଉଁମାନେ ରହିଛନ୍ତି ପୁରୁଣା ମାନେ ଲୋକ ବି ମାନେ ସେ ଗାଁର ଯେଉଁ ରହିଛନ୍ତି ସେମାନେ ବି ଗ୍ରହଣ କରୁଛନ୍ତି।
ତାହା ସେ ମାନୁଫ୍ୟାକ୍ଚର ଡକୁମେଣ୍ଟ ଏବଂ ଅଦରୱାଇଜ୍ ସବୁ କାଗଜପତ୍ର କରି କରିଛନ୍ତି, ଯେଉଁଥିପାଇଁ ମୁଁ ସାକ୍ଷୀଗୋପାଳର ମଧ୍ୟ ତହସିଲଦାରଙ୍କୁ ମଧ୍ୟ ଦାୟୀ ରଖିଛି ଏବଂ ତହସିଲଦାରଙ୍କ କନାଇଭାନ୍ସ ଏସବୁ ହେଉଛି ବୋଲି ମୁଁ ଏବଂ ପୋଲିସକୁ ରିକ୍ୱେଷ୍ଟ କରିଛି, ତା ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉ।
ଆଜ୍ଞା, ଆପଣ ଯେମିତି ଆଜି ଦାବି କରୁଛନ୍ତି, ଆଉ ଜଣେ ବି ଅଛନ୍ତି, ଜଣେ ଆମର ବୁଦ୍ଧିଜୀବୀ ଅଛନ୍ତି, ଶ୍ରୀମତୀ ଜୟଶ୍ରୀ ମହାପାତ୍ର, ସେ ମଧ୍ୟ ଦାବି କରୁଛନ୍ତି, ସେ ମଧ୍ୟ ତାଙ୍କର ଅଣନାତି।
ଭଉଣୀ ସିଏ ଚନ୍ଦ୍ରଶେଖର ମିଶ୍ର, ମୋ ବାପାଙ୍କ ବଡ଼ ଭାଇର ଝିଅ ଭଉଣୀ, ସେ ଦାବି କରିବା ଯଥାର୍ଥ।
ତ ଆପଣ କହୁଛନ୍ତି ଖୋଲାଖୋଲି, ଆଚ୍ଛା, ଆପଣ କହିବା କଥା ଯେ ଖୋଲାଖୋଲି ଚଞ୍ଚକତା କରାଯାଇ ଏହା କରାଯାଉଛି।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ବାସ୍ତବିକ କ'ଣ କିଭଳି ଭାବରେ, ଯେହେତୁ ସେ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଆଇନଜୀବୀ ହିସାବରେ ବାହାରେ କାର୍ଯ୍ୟରତ ଅଛନ୍ତି, ଗାଁରେ ରହିପାରୁନାହାନ୍ତି, ଗାଁରେ ଦୂରେଇ ରହୁଛନ୍ତି, କିନ୍ତୁ କୌଣସି ଅର୍ଥର ଲୋଭରେ ସେ ଲାଳସାରେ ନ ଆସି ଯେତେବେଳେ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଐତିହ୍ୟ ଗ୍ରାମ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଦିଆଗଲା, ସେ ସମୟରେ ସେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାକୁ, କିନ୍ତୁ ସେଠାରେ ତାଙ୍କୁ ବାଦ ପକାଗଲା, ଯାହା ପାଇଁ ସେ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯୁବପିଢ଼ି ହିସାବରେ ଆପଣ କେତେ ଦୂର ଯଥାର୍ଥ ଭାବୁଛନ୍ତି?
ମୁଁ ଭାବୁଛି ଏଇଟା ଯାହା ବି ଆମର କ୍ଲେମ୍ ରହିଲା, ଆପଣ ଗୋଟେ କ୍ୱେଶ୍ଚିନ୍ କଲେ କି ଏତେ ଦିନ ହେଲାଣି ଆମର କାହିଁକି ନଥିଲା ଆଣ୍ଡ ଏବେ ବି ଏଇ ଥରକ ଯଦି କାମ ପାଇଁ ହେଇଛି, କାରଣ ଏଇ ଗୋଟେ ରେକଗ୍ନିସନ୍ ଖାଲି ଆମେ କରିନୁ, ଏଥର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେଇ ରେକଗ୍ନିସନ୍ କରିଛନ୍ତି ବୋଲି ଯେଉଁଟା ଆମେ ଅବଜେକ୍ଟ କରୁଛୁ। ଗୋଟେ ଗୋଟେ ପଏଣ୍ଟରେ ଆମମାନଙ୍କୁ କିଛି ନାହିଁ, ଗୋଟେ ଖାଲି ଟାଇଟଲ୍ ଦରକାର, ଆମେ ତାଙ୍କର ବଂଶର ବୋଲି କରିକିରି। ଏତେ ଦିନ ହେଲାଣି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ପଚାରୁଥିଲେ ନା କେହି ପଚାରୁଥିଲେ। ଅଲ୍ ଅଫ୍ ସଡନ୍ ସେଇ ସୁଆଣ୍ଡ ଗାଁକୁ ବୋଲି କେହି ଯାଉନଥିଲେ କହିଲେ ଚଳେ। All of sudden state government ଯେତେବେଳେ ପଶିଲେ, ଲୋକାଲ୍ ଯେତେବେଳେ ଯାହାକୁ ବି ରେସିଡେଣ୍ଟ ହିସାବରେ ପାଇଲେ, ତାଙ୍କୁ କ୍ଲେମ୍ କଲେ, ଆଜ୍ ଧୀରେନ ଦାସ ଜି ବି ଅଛନ୍ତି, କ୍ଲେମ୍ କଲେ କି ସିଏ ହେଲେ actually heir of Gopabandhu Das, but ସେ ଆକ୍ଚୁଆଲି ନୁହଁ। ଆଉ ଗଭର୍ଣ୍ଣମେଣ୍ଟ ଏଇ କରିବା ପୂର୍ବରୁ ମେ ବି ଆଉ ଥରେ ଇନଭେଷ୍ଟିଗେସନ୍ ବି କରିଥିଲେ ବେଟର୍ କି ଜାଣିବାକୁ ଚେଷ୍ଟା କରିଥାନ୍ତେ କି actually we are the living heir of Gopabandhu Das. ଆଉ ଆଜିକାଲି ତ ସବୁ ଜାଗାରେ ବି ଅଲଗା ଅଲଗା କଣ୍ଟ୍ରିରେ ବି ତାଙ୍କର ବର୍ଷ ବର୍ଷ ହେଲାଣି 110 ଡିସେଣ୍ଡେଣ୍ଟସ୍ ମାନଙ୍କର ଗୋଟେ କମ୍ୟୁନିଟି ସେଣ୍ଟର ଅଛି। ଆମେ ତ ସେତିକି ବି କ୍ଲେମ୍ କରୁନୁ, ଆମକୁ ଖାଲି ଟାଇଟଲ୍ ଦରକାର, that's all. ମୋ ନାଁ ହେଲା ଆଦ୍ୟସିଦ୍ଧି ମିଶ୍ର, ମୁଁ ହେଲି ଗୋପବନ୍ଧୁ ଦାସଙ୍କର ପଣନାତି। କାଳୀପ୍ରସନ୍ନ ମିଶ୍ର ସିନିୟର ଆଡ଼ଭୋକେଟ୍ ମୋ ଫାଦର, ଆଉ ମୁଁ ବି ଆଇନଜୀବୀ ଗୋଟେ। ଆଉ ସେତିକି ମୋର ଇଏ। ମୋ ଜେଜେବାପା ହେଲେ ପୀତବାସ ମିଶ୍ର, ସିଏ ମୋ ଜେଜେବାପା, ନିଜ ଜେଜେବାପା and only alive grandson of Gopabandhu Das.
ଆଉ ଗୋଟେ ବଡ଼ କଥା, ଯେତେବେଳେ କାର୍ଯ୍ୟ ଗୋଟେ ଐତିହ୍ୟ ପ୍ରକଳ୍ପ ଗୋଟେ ଦିନର ନୁହଁ, 2 ଦିନ ନୁହଁ, ଲଗାତାର 2 ବର୍ଷ 3 ବର୍ଷ ଲାଗିଛି ସେ କାର୍ଯ୍ୟ ଶେଷ ହେବାକୁ, ଆପଣ ସେ ସମୟରେ କେତେବେଳେ ଗାଁକୁ ଆସନ୍ତି କି ଆଗରୁ କେବେ ଗାଁକୁ ଆସନ୍ତି?
ଆଗରୁ ଆମେ ଗାଁକୁ ଯାଇଛୁ, ଭିଜିଟ୍ ବି କରିଛୁ। ଆମ ଗାଁ ଯେମିତି ଦୂରରୁ ଆମେ ବି ମାନେ ଖାଲି ଫ୍ୟାମିଲି ସହିତ ନାହିଁ, ମୁଁ ବି ମୋ ସାଙ୍ଗମାନେ ଯେତେବେଳେ ବାହାରୁ ଆସନ୍ତି କିଛି, ତାଙ୍କୁ ବି ମୋତେ ଭାରି ଗର୍ବିତ ମୋତେ ଫିଲ୍ ଆସେ କି ଦେଖିବା ପାଇଁ କି ମାନେ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି କରିକିରି ଗୋଟେ ଲେଜେଣ୍ଡାରୀ ଫ୍ରିଡ଼ମ୍ ଫାଇଟର, ସିଏ ମୋର ରିଲେଟେଡ଼୍ ହେବେ, ମୋ ନିଜର ମାନେ ଫ୍ୟାମିଲି ପର୍ସନ୍ ହେବେ, ନିଜର ମୋର ଫ୍ୟାମିଲି ପର୍ସନ୍ ହେବେ। ବଟ୍ then again ସିଏ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲା ବେଳକୁ ମୋତେ ଭାରି ପ୍ରାଉଡ଼୍ ଫିଲ୍ ଆସେ। ବଟ୍ ଆମକୁ କେବେ ଯାଇନୁ ତା ଭିତରୁ, କ'ଣ ଆମେ ଆମର କେବେ କ୍ଲେମ୍ ହିଁ ରଖିନୁ। ଆମେ ଚାହୁଁ ସେଇଟା, କାରଣ ଗୋପବନ୍ଧୁ ଦାସ ସବୁବେଳେ ଲୋକଙ୍କ ପାଇଁ ଥିଲେ। ଆମର ଦାବି ହେଲା ସେଇ ଯେଉଁ ଲୋକଙ୍କ ପାଇଁ ଯେକୌଣସି ଜମି ଫମି ଯାହା ବି ହେଉଛି, ଆମକୁ ଖାଲି ଟାଇଟଲ୍ ଦରକାର ଗୋପବନ୍ଧୁ ଦାସଙ୍କ ନାଁ, ଆଉ କିଛି ଦରକାର ନାହିଁ। ଖାଲି ପରିଚୟ ଦରକାର, ଆଉ କିଛି ଦରକାର ନାହିଁ ଆମକୁ।
ନିଶ୍ଚିତ ଭାବରେ ଯେଉଁଠି ବାସ୍ତବିକ ଏଭଳି କଥା ଯଦି ଠିକ୍ ହୋଇଥାଏ, ତେବେ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ସରକାରଙ୍କର ଏଭଳି ନିଷ୍ପତ୍ତି ଉପରେ ସନ୍ଦେହ ଘନୀଭୂତ ହେଉଛି। ଆମ ସହିତ ସେହି ଅଞ୍ଚଳର ଜନୈକ ଜଣାଶୁଣା ବ୍ୟକ୍ତି ତଥା ନବନିର୍ମାଣ କୃଷକ ସଂଘ ଏବଂ ଫନି କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦଚନ୍ଦ୍ର ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଭାଇନା, ଏଇ ଯେଉଁ ଘଟଣାଟି ଘଟିଲା, ବାସ୍ତବିକ କ'ଣ ସତ୍ୟତା ରହିଛି ୟା ଦେହରେ?
ସତ୍ୟ, ଆମେ ବି ଚାହୁଁଛୁ ସତ୍ୟ ଉଦ୍ଘାଟନ ହେଉ। ଆମେ ଯେହେତୁ ସେ ଅଞ୍ଚଳର ଲୋକ, ତେଣୁ ଗୋପବନ୍ଧୁ ଦାସଙ୍କ ଯୋଡ଼ିଏ ଝିଅ ଥିଲେ। ଇଏ ଯିଏ ଧୀରେନ ଦାସ, ସେ ତାଙ୍କର ନିଜର କିଛି ନୁହନ୍ତି। ଯେହେତୁ
ଜାଣିଛେ ଭାଇନା, ଗୋପବନ୍ଧୁ ଦାସଙ୍କର ଗୋଟିଏ ପୁଅ ଥିଲେ, ସିଏ ଚାଲି
ଏକ୍ସପାୟାର କରିଗଲେ। ପୁଅ ତ ଏକ୍ସପାୟାର କରିଗଲେ। ସେ ଯେଉଁ କ'ଣ ଲକ୍ଷେ ପୁଅକୁ ମୁଁ ବାହାର ଦେଖିବି, ନିଜ ପୁଅ ପଛେ ମରିଯାଉ। ତାର ଯୋଡ଼େ ଯେଉଁ ଝିଅ ଥିଲେ, ଏମାନେ ହେଉଛନ୍ତି ତାଙ୍କର ଉତ୍ତରାଧିକାରୀ, ବାସ୍ତବିକ ଉତ୍ତରାଧିକାରୀ। ଏଇଟା ଆମେ ବହୁତ ଦିନ ତଳେ ବି ଜାଣିଛୁ, ତାଙ୍କ ଦୃଷ୍ଟିକୁ ବି ଆଣିଛୁ। ସେମାନେ ତାକୁ ଇଏ ଦିଅନ୍ତିନି, କ'ଣ ନଜର ଦିଅନ୍ତିନି। ଆଜି ବି କହୁଛି, ଦୁଃଖର ସହିତ କହୁଛି, ତୁମେ ବି ଏଇ ଅଞ୍ଚଳର। 1985 ମସିହାରେ ଯେତେବେଳେ ସେ ଅଞ୍ଚଳରେ ଗୋଟେ ବ୍ରିଜ୍ ନଥିଲା, କି ଲଢ଼େଇ ହେଇଛି, କେତେ କେସ୍ ଖାଇଛୁ। ମାନେ ଯେତେବେଳେ ଅନ୍ଧାର ଥିଲା ସେ ଯୁଗରେ, ମାନେ ଟିକେ ବି ଉଚ୍ଚାରଣ କଲେନି। ଗତ ବର୍ଷ କେସ୍ ସରିଲା। ତେଣୁ ସତ୍ୟ ଉଦ୍ଘାଟନ ହେଉ ଏବଂ ସତ୍ୟର ଜୟ ହେଉ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଯେଉଁ ପରିଚୟ, ଯେଉଁ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ବାସ୍ତବିକ ଯଦି ଏଭଳି କଥାକୁ ଯେଉଁ ଯଦି ଯେଉଁଠି ସାମାନ୍ୟ ସେମାନେ କିଛି ଖୋଜୁନାହାନ୍ତି, ନା ଅର୍ଥ ରହିଛି ଲାଳସା, ନା ମନରେ ଅଛି କୌଣସି ଦୁଃଖ କିଏ, କେବଳ ଗୋଟିଏ ଦୁଃଖ ତ ଆମକୁ ଆମ ପରିଚୟରୁ ବଞ୍ଚିତ ନ କରାଯାଉ।
ମୋ ନାଁ ଧୀରେନ୍ଦ୍ରନାଥ ଦାସ, ମୋ ଘର ସୁଆଣ୍ଡ। ପୁଣ୍ୟଶ୍ଲୋକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମ୍ପତ୍ତି, ତାଙ୍କ ବଡ଼ ଭାଇ ନାରାୟଣ ଦାସଙ୍କ ସମ୍ପତ୍ତି କେହି ହଡ଼ପ କରିନାହାନ୍ତି, କେହି ହଡ଼ପ କରିନାହାନ୍ତି। ଗୋପବନ୍ଧୁ ବାବୁ ଟ୍ରଷ୍ଟ ବୋର୍ଡ ଗଠନ କରିଥିଲେ। ଟ୍ରଷ୍ଟ ବୋର୍ଡରେ ଗୋପବନ୍ଧୁ କାହାକୁ ଡିସିମିଲ ଜମି ଦେବା ପାଇଁ କହିନଥିଲେ। ଟ୍ରଷ୍ଟ ବୋର୍ଡ ଏବଂ ମୋ ବାପା ସଦାନନ୍ଦ ଦୁଇ ଦୁଇ ଥର ରଫାଦଫା କରି, କମ୍ପ୍ରମାଇଜ କରିକିରି ସମ୍ପତ୍ତିକି ବାଣ୍ଟି ନେଇଯାଇଛନ୍ତି। ମୁଁ ଚ୍ୟାଲେଞ୍ଜ କଲି ସେ କମ୍ପ୍ରମାଇଜ। କମ୍ପ୍ରମାଇଜ ଯେତେବେଳେ ଚ୍ୟାଲେଞ୍ଜ କଲି, ଓଡ଼ିଶା ହାଇକୋର୍ଟ, ସୁପ୍ରିମକୋର୍ଟ ଇତ୍ୟାଦିରେ ମୁଁ ବିଜୟ ଲାଭ କଲି। କୋର୍ଟ କହିଲା, ଏଇଟା ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି, ଏ ପ୍ରପର୍ଟିର ମାଲିକ ମୁଁ ଏବଂ ମୋର ଆଉ ଛଅ ଭାଇ ଭଉଣୀ ଏବଂ ବୋଉ। ତେଣୁ ଏଇ ଆଇନତଃ ଆମେ ଏ ସମ୍ପତ୍ତିର ମାଲିକ। କେହି କାହାର ସମ୍ପତ୍ତି ହଡ଼ପ କରିନାହାନ୍ତି କି କରିବେ ନାହିଁ। ଆଉ ଆପଣ କହୁଛନ୍ତି ଯେ ସୁଆଣ୍ଡରେ ପୁରେଇ ଦେଲେନି କାହାକୁ। ସୁଆଣ୍ଡଟା କ'ଣ ଗାଁ ତ ଧୋବା ଭଣ୍ଡାରୀଙ୍କର। ସୁଆଣ୍ଡକୁ ଆସିବାକୁ ତ କାହାକୁ ମନା ନାହିଁ। ସୁଆଣ୍ଡକୁ ଆସିବାକୁ କାହାକୁ ମନା ନାହିଁ। ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ ହେଲେ କେମିତି ଚଳିବ? ତମେ ଦୀପୁଟିଏ ବସେଇଲେ କାଲି ସନ୍ଧ୍ୟାଟିଏ ବସେଇବ। ଯିଏ ଆଜି ପର୍ଯ୍ୟନ୍ତ ସେ ଦୁଆରେ ସନ୍ଧ୍ୟା ବସେଇ ଆସୁଥିଲା, ତାଙ୍କର ମୂଳା ଶ୍ରାଦ୍ଧ ଠାରୁ ବାର୍ଷିକ ଶ୍ରାଦ୍ଧ କରି ଆସୁଥିଲା, ଦୁଇ ପରିବାର କରି ଆସୁଥିଲା। ମୁଁ ସେଇ ଘରେ ଜନ୍ମ ହେଇଛି, ମୋ ପିଲାମାନେ ଜନ୍ମ ହେଇଛନ୍ତି। ମୋତେ 76 ବର୍ଷ ବୟସ ହେଲା। ମୁଁ ଏଇଠି ଜନ୍ମ ହେଇଛି, ଏଇ ମାଟିରେ ହିଁ ମରିବି, ଏଇ ସଂସାର, ଏଇ ସୁଆଣ୍ଡ ଶ୍ମଶାନରେ ହିଁ ପୋଡ଼ା ହେବ। ଗୋପବନ୍ଧୁ, ସେ ପୁଣ୍ୟଶ୍ଲୋକ ଗୋପବନ୍ଧୁ, ସେ ଓଡ଼ିଆ ଜାତିର ଗୌରବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁଙ୍କ ଅବର୍ତ୍ତମାନର 95 ବର୍ଷ ପରେ ସୁଆଣ୍ଡରେ ଯେଉଁ ଅଲୌକିକ ମାନେ ଅଭୂତପୂର୍ବ କାର୍ଯ୍ୟ କରିଛନ୍ତି, ତାହା ଅବିସ୍ମରଣୀୟ। ସେ ଜାତି ପାଇଁ ଏକୁ ଉତ୍ସର୍ଗ କରିଦେଇଛନ୍ତି।